ସବୁ ରୁଖା ସବୁ।
ଜଙ୍ଗଲ ଚାଷ କରିବା ହକ୍ ପାଇଁ ଜମିର ପଟ୍ଟା ଦିଆଯାଉ। ରାୟଗଡ଼ା ବ୍ଲକର ପାଞ୍ଚଟି ଗ୍ରାମର ଆଦିବାସୀ ଲୋକମାନେ ଏକଜୁଟ ହୋଇ ଜଙ୍ଗଲ ଜମିର ଅଧିକାର ଜଣାଇ ପ୍ରାୟ 25 କିଲୋମିଟର ଦୂରରୁ ଦାବିପତ୍ର ପ୍ରଦାନ କରିବା ନିମନ୍ତେ ରାୟଗଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟକୁ ବହୁ କଷ୍ଟ ଦୁଃଖରେ ଆସିଥିଲେ। ସେମାନେ କହିବା ଅନୁଯାୟୀ, ସେମାନେ ଜଙ୍ଗଲ ଜମି ପୂର୍ବପୁରୁଷ ଅମଳରୁ ଚାଷ ଜମିକୁ ଚାଷ କରି ଆସୁଛନ୍ତି। ତାଙ୍କୁ ତହସିଲ କାର୍ଯ୍ୟାଳୟରୁ ରସିଦ ମଧ୍ୟ ମିଳିଛି। ସେମାନେ ମଧ୍ୟ କାଜୁ ଗଛ ଲଗାଇଥିଲେ। ଉକ୍ତ କାଜୁ ଗଛକୁ ଜଙ୍ଗଲ ଅଧିକାରୀମାନେ ଭାଙ୍ଗିଦେଇ ଜଙ୍ଗଲ ଅଧିକାରୀମାନେ ଅନ୍ୟ ଗଛ ଲଗାଇବା ପାଇଁ ବାଧ୍ୟ କରୁଛନ୍ତି। ତେଣୁ ପ୍ରଶାସନିକ ତରଫରୁ ସମସ୍ୟା ସମାଧାନ କରି ତାଙ୍କୁ ଜଙ୍ଗଲ ଜମି ପଟ୍ଟା ଦିଆଯାଉ ଓ ଚାଷ କରିବା ନିମନ୍ତେ ହକ୍ ଦିଆଯାଉ ବୋଲି ଦାବି କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପାଞ୍ଚଟି ଗ୍ରାମଗୁଡ଼ିକର ନାମ ହେଲା ଟିକରପଡ଼ା, ଜାଙ୍ଗିଡ଼ି, ନାକିଟିଗୁଡ଼ା, ବିଲେସୁ, ଜମାଦେଇ ପେଣ୍ଠ ଗ୍ରାମର ଶହ ଶହ ଆଦିବାସୀ ଲୋକମାନେ ଦାବିପତ୍ର ପ୍ରଦାନ କରିବା ନିମନ୍ତେ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ତାଙ୍କ ଦୁଃଖ ଜଣାଇଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।